ରାଜନଗରରୁ ମଧ୍ୟ ଆସୁଛି ତିତଲିର ପ୍ରଭାବର ଚିତ୍ର। ସମୁଦ୍ର ଅଶାନ୍ତ ରହୁଛି, ସମୁଦ୍ର ଜୁଆରିଆ ରହୁଛି। କ'ଣ ଅଛି ରାଜନଗରର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ତିତଲି ଧୀରେ ଧୀରେ ଉତ୍ତର ଓଡ଼ିଶା ମୁହାଁ ହେଉଛି ଏବଂ ରାଜନଗର ଆଡ଼କୁ ମଧ୍ୟ ମୁହାଁଇଛି, ପଶ୍ଚିମବଙ୍ଗ ଆଡ଼କୁ ଯିବ। ତ ରାଜନଗର ଉପରେ ତିତଲିର ପ୍ରଭାବ ପରିଲକ୍ଷିତ ହେଲାଣି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖନ୍ତୁ ଯୋଉଭଳି ଭାବରେ କାଲି ରାତିରେ ଆଜି ସକାଳ ଭୋର 5:30 ସମୟରେ ତିତଲି ଆଜି ଓଡ଼ିଶା ଉପକୂଳ ଛୁଇଁଛି। ତ ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିଲା, ତ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳଟି ମୁଖ୍ୟତଃ ଏଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। କାଲି ରାତି ପ୍ରାୟ 10ଟା ସମୟରେ ବଙ୍ଗୋପସାଗର ଯୋଉ ପେଣ୍ଠ ଗାଁ ନିକଟ ଯୋଉ ବଙ୍ଗୋପସାଗର ସମୁଦ୍ର ଅଛି, ସେ ସମୁଦ୍ର କାଲି କୂଳ ଲଙ୍ଘିଥିଲା। ପାଖାପାଖି 100 ମିଟର ପାଖକୁ ପଳେଇ ଆସିଥିଲା ସମୁଦ୍ର ଏବଂ ଲୋକମାନେ ଯୋଉ ପେଣ୍ଠ ଗାଁର ଯୋଉ ଲୋକମାନେ ଅଛନ୍ତି ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ। ତ କାଲି ବିଳମ୍ବିତ ରାତି ପ୍ରାୟ 10ଟା ସମୟରେ ସ୍ଥାନୀୟ ତହସିଲଦାର, ସବ୍ କଲେକ୍ଟର ଏଠାରେ ଆସିକି ପହଞ୍ଚିଥିଲେ। ସ୍ଥାନୀୟ ଅଞ୍ଚଳରେ ପାଖାପାଖି 200ରୁ 250 ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏ ଅଞ୍ଚଳରୁ ଯୋଉ ଓସ୍ଡମା ବିଲ୍ଡିଂ ଅଛି, ସାଇକ୍ଲୋନ ସେଲ୍ଟର ଅଛି, ଏଠାରେ ରଖାଯାଇଛି। ସେଠାରେ ସ୍ଥାନୀୟ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ତିତଲିର ପ୍ରଭାବ ରାଜନଗର ଅଞ୍ଚଳରେ ପରିଲକ୍ଷିତ ହେଉଛି, ଯେହେତୁ ରାଜନଗର ଅଞ୍ଚଳଟି ସମ୍ପୂର୍ଣ୍ଣ ବଙ୍ଗୋପସାଗର କୂଳରେ ଅବସ୍ଥିତ ଏବଂ ପେଣ୍ଠ ଗାଁରେ ଯୋଉ ଅଛି ସମୁଦ୍ରଟି ତାହା ଧୀରେ ଧୀରେ କୂଳ ଲଙ୍ଘୁଛି ଏବଂ ଯେହେତୁ ଏଇଟା ଜୁଆର ସମୟ, ଯୋଉ ସିନ୍ଥେଟିକ ୱାଲ ଅଛି ପେଣ୍ଠ ସମୁଦ୍ର କୂଳରେ ଯୋଉ ସିନ୍ଥେଟିକ ୱାଲ ଅଛି, ସିନ୍ଥେଟିକ ୱାଲ ଉପରେ ପ୍ରବଳ ମାତ୍ରାରେ ଲହଡି ମାଡ଼ ହଉଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କୋଉଭଳି ଭାବରେ ସିନ୍ଥେଟିକ ୱାଲ ଉପରେ ମାଡ଼ ହଉଛି। ତ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସ୍ଥାନୀୟ ଲୋକେ କହିବା କଥା ଯେ ଯୋଉ ୱାଲ ଅଛି, ଯଦି ସେ ୱାଲର ଭାଙ୍ଗିଯାଏ ବା ମାଟି ଯୋଉ ଦିଆଯାଇଛି ବା ସମୁଦ୍ରର ଯୋଉ ରାସ୍ତାଟି ତିଆରି ହେଇଛି ଯଦି ସେଇଟା ଭାଙ୍ଗିଯାଏ, ନିଶ୍ଚିତ ଭାବରେ ପେଣ୍ଠ ଗାଁ ଭିତରେ ସମୁଦ୍ର ପାଣି ପଶିବ। ଯଦି ପେଣ୍ଠ ଗାଁ ଭିତରକୁ ପାଣି ପଶେ, ନିଶ୍ଚିତ ଭାବରେ ରାଜନଗର ବ୍ଲକ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସଂଗ୍ରାମ।
ତାପସ, ଲୋକଙ୍କ ଭିତରେ କେତେ ଛନକା ଥିଲା ଗତକାଲି, ଲୋକେ କେତେ ଡର ଭୟ ଭିତରେ କଟେଇଛନ୍ତି?
ନିଶ୍ଚିତ ଭାବରେ କାଲି ରାତିରେ ମଧ୍ୟ ଆମେ ଏଇ ଅଞ୍ଚଳରେ ଥିଲୁ, ତ କିଛି ସ୍ଥାନୀୟ ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କହିବା କଥା ଯେ ଆମକୁ 2 ଦିନ ହେଲା ନିଦ ନାହିଁ। ଯୋଉଭଳି ଭାବରେ ଗଣମାଧ୍ୟମରେ ପ୍ରଚାର ହଉଛି ଯେ ଏଭଳି ଏକ ବାତ୍ୟା ଆସୁଛି ଏବଂ ଯାହାକି ସିଭିୟର ସାଇକ୍ଲୋନ ଷ୍ଟର୍ମର ରୂପ ନେଉଛି, ତ ନିଶ୍ଚିତ ଭାବରେ ଆମକୁ 2 ଦିନ ହେଲା ନିଦ ନାହିଁ, ରୋଷେଇ ମଧ୍ୟ କରିନାହାନ୍ତି, ଶୋଇନାହାନ୍ତି ଏବଂ ପିଣ୍ଡା ଉପରେ ଜଗିକି ବସିଛନ୍ତି। ସେଇଭଳି ରାତି ଅନିଦ୍ରା ହେଇକି ନିଜର ପିଲା ଛୁଆଙ୍କୁ ଧରିକି ଜଗିକି ବସିଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଦୃଢ ମୁକାବିଲା କରିଛି ଏବଂ ପ୍ରତିଶୋଧମୂଳକ ଭାବରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି, ଯାହା ଲୋକମାନଙ୍କର ମନୋବଳକୁ ସୁଦୃଢ କରିଛି। ସଂଗ୍ରାମ।
ତ ଏବେ ଲୋକ ଅନ୍ତତଃ ଆଶ୍ୱସ୍ତ କି ତିତଲିର ପ୍ରଭାବ ଏତେ ଅଧିକ ନଥିବା ବେଳେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ କହିପାରିବା। ବର୍ତ୍ତମାନ ମଧ୍ୟ ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ପ୍ରାୟତଃ ଘଣ୍ଟାଏ ଖଣ୍ଡ ହବ ବର୍ଷା ନାହିଁ ଅଞ୍ଚଳରେ, କିନ୍ତୁ ସମୁଦ୍ରର ଜୁଆର ମାଡ଼ ଯେହେତୁ ରହିଛି, ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ବର୍ଷା ନାହିଁ ଏବଂ ପବନର ପ୍ରକୋପ ବା ପବନର ବେଗ ଯେହେତୁ କମିଛି, ତେଣୁକରି ଲୋକମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଅଛନ୍ତି ବୋଲି ଆମେ କହିପାରିବା। ସଂଗ୍ରାମ।
ଗତକାଲି ରାତି ତମାମ ପ୍ରଶାସନର କଣ ଥିଲା କାର୍ଯ୍ୟଧାରା?
ଗତକାଲି ବିଳମ୍ବିତ ରାତି ପ୍ରାୟ 9ଟା ସମୟରେ 200ରୁ 250 ଲୋକମାନଙ୍କୁ ଏଇ ପେଣ୍ଠ ଏବଂ ଯୋଉ ଆଖପାଖ ଗାଁ ଅଛି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସାଇକ୍ଲୋନ ସେକ୍ଟରକୁ। କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ, ଏଡିଏମ୍ ଉପସ୍ଥିତ ଥିଲେ, ସ୍ଥାନୀୟ ପ୍ରଶାସନ, ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ ଏବଂ ପେଣ୍ଠର ଯୋଉ ସାଇକ୍ଲୋନ ସେଲ୍ଟର ଅଛି ସେଠାରେ 320 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଥିଲା, ଯାହାଫଳରେ ଲୋକମାନେ ବିଶେଷ କିଛି ହଇରାଣ ହରକତ ହେଇନାହାନ୍ତି। ଏବଂ ବର୍ତ୍ତମାନ ଯଦି ସ୍ଥିତି ଦେଖିବା ତ ପବନର ବେଗ କମୁଛି ଆଉ ଜୁଆର ଯେହେତୁ ବର୍ତ୍ତମାନ ଯେହେତୁ ଜୁଆର ସମୟ ଅଛି, ତେଣୁ ଜୁଆର ମାଡ଼ ଫଳରେ ସମୁଦ୍ର ଟିକେ ଅଧିକ ଉଗ୍ର ରୂପ ହେଇଛି, ଅଶାନ୍ତ ହେଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଅଧିକ ଡରରେ ଅଛନ୍ତି ବା ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏକ ପ୍ରକାର ବିପଦ ଟଳି ଯାଇଛି ବୋଲି ଲୋକମାନେ ଭାବୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ। ତାପସ ପରିଡ଼ା ରାଜନଗର ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଗତକାଲି ରାତି ତମାମ ଲୋକଙ୍କ ଭିତରେ ଡର ଥିଲା, ଭୟ ଥିଲା, ଛନକା ଥିଲା, ବାତ୍ୟା କ'ଣ କ୍ଷୟକ୍ଷତି କରିବ ତାକୁ ନେଇ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ। କିନ୍ତୁ ତିତଲି ଗୋପାଳପୁର ଛୁଇଁବା ବେଳକୁ ଯେହେତୁ ଏହାର ପ୍ରଭାବ ଧୀରେ ଧୀରେ କମିବା ଆରମ୍ଭ କଲାଣି, ତେଣୁ ରାଜନଗର ଅଞ୍ଚଳରେ ମଧ୍ୟ ବିଶେଷ ପ୍ରଭାବ ପକାଇନି। କିନ୍ତୁ ସମୁଦ୍ର ଅଶାନ୍ତ ରହିଛି, ପବନ ହେଉଛି, ପାଗ ମେଘାଚ୍ଛନ୍ନ ରହିଛି, ବର୍ଷା ହେଉଛି। କିନ୍ତୁ ଯେଉଁ ଅଧିକ ଜୋରରେ ପବନ ହେବା ସହିତ କିଛି ଘର ଗଛ ଭାଙ୍ଗିବା କଥା, ଏମିତି କିଛି କ୍ଷୟକ୍ଷତିର ତାଜା ସୂଚନା ବର୍ତ୍ତମାନ ସମୟରେ ଆସୁନି ରାଜନଗରରୁ। କିନ୍ତୁ ଯେଉଁ ସିନ୍ଥେଟିକ୍ ୱାଲ୍ ରହିଛି ତା ଉପରେ ଯେଉଁ ଉଚ୍ଚ ସମୁଦ୍ର ଢେଉ ମାଡ଼ ହେଉଛି ତାକୁ ଦେଖିଲେ ଲୋକେ ଭୟଭୀତ ଅବସ୍ଥାରେ ଥିଲେ, କାରଣ ପେଣ୍ଠ ଗାଁ ଭିତରକୁ ସମୁଦ୍ର ପାଣି ପଶିଯିବାର ବଡ଼ ଆଶଙ୍କା ସୃଷ୍ଟି ହେଉଥିଲା ଯଦି ସିନ୍ଥେଟିକ୍ ୱାଲ୍ର କୌଣସି ଜାଗା କ୍ଷତିଗ୍ରସ୍ତ ହୁଏ। କିନ୍ତୁ ସେମିତି କିଛି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ସମସ୍ତେ ଭଗବାନଙ୍କ ଆଶୀର୍ବାଦକୁ ହିଁ ଲୋଡ଼ୁଛନ୍ତି ବର୍ତ୍ତମାନ ସମୟରେ, କାରଣ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଦୈବୀ ଶକ୍ତି ଉପରେ ହିଁ, ଭଗବାନଙ୍କ ଆଶୀର୍ବାଦ ଉପରେ ହିଁ ସମସ୍ତେ ନିର୍ଭର କରୁଛନ୍ତି। ଇଏ ଥିଲା ରାଜନଗରର ଚିତ୍ର।